ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ଦ୍ୱିତୀୟ ବର୍ଷ ସାହିତ୍ୟ ଜ୍ୟୋତି ପୁସ୍ତକର ଏକ ପ୍ରବନ୍ଧ। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ ପ୍ରବନ୍ଧକୁ ଆଲୋଚନା କରିବା? ଆଜି ଆମେ ଆଲୋଚନା କରିବା ତିନି ତୁଣ୍ଡରେ। ଓକେ, ତ ଏହି ତିନି ତୁଣ୍ଡରେ ପ୍ରବନ୍ଧଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାର ପ୍ରାବନ୍ଧିକ। ଆଚ୍ଛା, ଏହାର ପ୍ରାବନ୍ଧିକ କିଏ ନା ଏହାର ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ବିଷୟରେ କିଛି ଆଲୋଚନା କରିବା। ତ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ସେ କେବେ ଜନ୍ମଗ୍ରହଣ କରିଥିଲେ? ସେ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଆମ କଳାହାଣ୍ଡି ଜିଲ୍ଲାର କାସିଲବାହା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 2001 ମସିହାରେ। ଓକେ, ତ ଷ୍ଟୁଡେଣ୍ଟ, ଆମର ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ସେ ବୃତ୍ତିରେ ଜଣେ ଇଞ୍ଜିନିୟର ଥିଲେ ମଧ୍ୟ ସାହିତ୍ୟ ରଚନା କରିବା ଥିଲା ତାଙ୍କର ପ୍ରବୃତ୍ତି। ତ ଷ୍ଟୁଡେଣ୍ଟ, ଆମର ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଏବଂ ଭ୍ରମଣ କାହାଣୀର ରଚୟିତା ମଧ୍ୟ ଥିଲେ। ତ ଷ୍ଟୁଡେଣ୍ଟ, ଆମର ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ସେ ତାଙ୍କର ଜୀବନରେ ଆମମାନଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରବନ୍ଧ, ଗଳ୍ପ, ଲଳିତ ନିବନ୍ଧ ଏବଂ ଭ୍ରମଣ କାହାଣୀ ଇତ୍ୟାଦି ରଚନା କରିଯାଇ ଅଛନ୍ତି। ତ ତାଙ୍କ ଦ୍ୱାରା ରଚିତ ହୋଇଥିବା ପୁସ୍ତକ ଗୁଡ଼ିକ ମଧ୍ୟରେ କହି ନ ଜାଣେ, ଫରଫର ଉଡ଼ି, ଅନସାରୀ ଚାଚା ଇତ୍ୟାଦି ପ୍ରଧାନ। ଏବଂ ସେ ଦୁଇଟି ରମ୍ୟ କାହାଣୀ ପୁସ୍ତକ ମଧ୍ୟ ରଚନା କରିଥିଲେ। ତାଙ୍କ ଦ୍ୱାରା ରଚିତ ହୋଇଥିବା ରମ୍ୟ କାହାଣୀ ପୁସ୍ତକ ଦୁଇଟିର ନାମ କ'ଣ ନା କଥା ଓ ଲତା ଓ ଶୁଣ ପରୀକ୍ଷ। ତ ଏଇ ଯେଉଁ ଶୁଣ ପରୀକ୍ଷ ରମ୍ୟ କାହାଣୀ ରଚନା କରିଥିଲେ, ଏହି ଶୁଣ ପରୀକ୍ଷ ରମ୍ୟ କାହାଣୀର ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲେ। ତ ସେ ଏହା ବ୍ୟତୀତ ଗୋଟିଏ ଭ୍ରମଣ କାହାଣୀ ପୁସ୍ତକ ମଧ୍ୟ ରଚନା କରିଥିଲେ। ତ ତାଙ୍କ ଦ୍ୱାରା ରଚିତ ହୋଇଥିବା ଭ୍ରମଣ କାହାଣୀ ପୁସ୍ତକର ନାମ କ'ଣ ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ଏବଂ ତାଙ୍କର ଜୀବନରେ ସେ ଗୋଟିଏ ଆତ୍ମଜୀବନୀ ପୁସ୍ତକ ମଧ୍ୟ ଲେଖିଥିଲେ, ଯାହାର ନାମ ଥିଲା ଗାଁର ଡାକ। ଏବଂ ଏହି ଗାଁର ଡାକ ପୁସ୍ତକ ପାଇଁ ସେ 1994 ମସିହାରେ ଶାରଳା ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲେ। ତ ଷ୍ଟୁଡେଣ୍ଟ, ଇଏ ଥିଲା ଆମର ପ୍ରାବନ୍ଧିକଙ୍କର ପରିଚୟ। ୟାକୁ ଟିକେ ମନେ ରଖିଦେଇଥିବ। କ'ଣ ପାଇଁ ନା ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚେନ୍ ଲେଖିବା, ସେହି ସମୟରେ ଆମେ ୟାକୁ ମଧ୍ୟ ମେନସନ୍ କରିବା। ତ ଯେତେବେଳେ ଆମେ ୟାକୁ ମେନସନ୍ କରିବା ବା କବି ପରିଚୟ ବା ପ୍ରବନ୍ଧ ବା ଗୋଟିଏ ଲେଖକଙ୍କର ପରିଚୟକୁ ଆମେ ମେନସନ୍ କରୁଛେ, ସେହି ସମୟରେ ଆମେ ଫୁଲ୍ ମାର୍କ ଗେନ୍ କରିପାରୁଛେ। ତେଣୁ ୟାକୁ ଟିକେ ମନେ ରଖି ଦେଇଥିବ। ଓକେ, ତ ଏଇ ଯେଉଁ ଆଜି ପଢ଼ିବା ଷ୍ଟୁଡେଣ୍ଟ ତିନି ତୁଣ୍ଡରେ। ଆଚ୍ଛା, ଏଇ ତିନି ତୁଣ୍ଡରେ ପ୍ରବନ୍ଧଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଏହାର ଆମେ ନାମକରଣର ଯଥାର୍ଥତା ବୁଝିବା। ତ ତିନି ତିନି କହିଲେ କ'ଣ? ତିନି କହିଲେ କ'ଣ ହବ? ତିନି। ଓକେ, ତ ତିନି ତୁଣ୍ଡରେ ଅର୍ଥାତ୍ ପାଟିରେ। ତ ଏଠାରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ତିନି ପାଟିରେ କେଉଁଭଳି ଭାବରେ ଗୋଟିଏ ଭଲ ବା ସତ୍ୟ ଘଟଣା ମିଥ୍ୟା ଘଟଣା ପରିଣତ ହୋଇଯାଇଥାଏ ଏବଂ ଗୋଟିଏ ମିଥ୍ୟା ଘଟଣା ସତ୍ୟ ଘଟଣା ମଧ୍ୟ ପରିଣତ ହୋଇଯାଇଥାଏ, ତାହା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। ତ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଯେ ଅନେକ ବ୍ୟକ୍ତିମାନେ କୁହନ୍ତି, କ'ଣ କୁହନ୍ତି? ଯେତେ ସବୁ ଶାସନ ପଦ୍ଧତି ଗୁଡ଼ିକ ରହିଛି, ସେ ରାଜା ଶାସନ କଥା କୁହ ଅଥବା ସେ ଏକଛତ୍ରବାଦ ଶାସନ କଥା କୁହ, ଏ ଯେଉଁ ଶାସନ ପଦ୍ଧତି ଗୁଡ଼ିକ ରହିଛି ସେ ସମସ୍ତଙ୍କର ମଧ୍ୟରେ ଗଣତନ୍ତ୍ର ଶାସନ କରିବାର ଯେଉଁ ପଦ୍ଧତି ରହିଛି ତାହା ହିଁ ହେଉଛି ସର୍ବୋତ୍କୃଷ୍ଟ ପନ୍ଥା ବା ସର୍ବୋତ୍କୃଷ୍ଟ ବା ସବୁଠାରୁ ଉତ୍ତମ ଶାସନ ବ୍ୟବସ୍ଥା। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ଗଣ କହିଲେ କ'ଣ ନା ଗଣ କହିଲେ ହେଉଛି ଲୋକ। ତ ଲୋକଙ୍କର ଦ୍ୱାରା, ଲୋକଙ୍କର ପାଇଁ ଏବଂ ଲୋକଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର ବୋଲି କୁହାଯାଏ। ତ ଏହି ସଂଜ୍ଞାକୁ କିଏ ପ୍ରଦାନ କରିଥିଲେ ନା ଏହି ସଂଜ୍ଞାକୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ପ୍ରଦାନ କରିଥିଲେ। ସେ କହିଥିଲେ ଗଣଙ୍କର ଦ୍ୱାରା, ଗଣଙ୍କର ପାଇଁ, ଗଣଙ୍କର ଶାସନକୁ ଗଣତନ୍ତ୍ର ବୋଲି କୁହାଯାଏ। ଶାସନ କହିଲେ ଶାସନ ବା ଲୋକଙ୍କର ଉପରେ ଶାସନକୁ ବୁଝାଏ, ନିଜର ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ତ ଶାସନ କାହାକୁ କୁହାଯାଏ? ତ ଶାସନ କାହାକୁ କୁହାଯାଏ, ଏହାର ଯଦି ଗୋଟିଏ ଆମେ ଆକ୍ଷରିକ ଅର୍ଥ ବା ସଂଜ୍ଞା ଦେଖିବା ପାଇଁ ଯିବା, ତାହେଲେ ଶାସନ କହିଲେ କାହାକୁ ବୁଝିବା? ଆମେ ଲୋକଙ୍କର ଉପରେ ଶାସନକୁ ଆମେ ଶାସନ ବୋଲି ବୁଝିବା। ନିଜର ପୁଅ, ଝିଅ, ସ୍ତ୍ରୀ ବା ଆମର ପରିବାର ବର୍ଗ, ଆତ୍ମୀୟ ବନ୍ଧୁବର୍ଗ, ଏମାନଙ୍କର ଉପରେ ମାଲିକାନା ଜାହିର କରିବା ବା ନିଜର ପ୍ରାପ୍ୟକୁ ଜାହିର କରିବା, ତାକୁ ପ୍ରକୃତରେ କୁହାଯାଏ ନାହିଁ ଆମର ଶାସନ ବୋଲି। ଓକେ, ତ କାହାକୁ ଶାସନ ବୋଲି କୁହାଯାଏ ନା ଲୋକମାନଙ୍କର ଉପରେ ଶାସନ କରିବାକୁ ହିଁ ବାସ୍ତବିକରେ ଶାସନ ବୋଲି କୁହାଯାଏ। ତେଣୁ ଗଣଙ୍କର ଶାସନ ବୋଲି କହିବାର କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ। ତେଣୁ ଏଠିରେ ଯେଉଁ ସଂଜ୍ଞା ଦିଆଗଲା ଯେ ଗଣଙ୍କର ଦ୍ୱାରା ଗଣଙ୍କ ପାଇଁ, ଯେଉଁ ଗଣଙ୍କର ଶାସନ, ଗଣଙ୍କର ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ। ପୁଣି ନିଶ ଉପଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ, ମକାର ବ୍ୟଭିଚାର ଗ୍ରସ୍ତ ୟାହିୟା ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କର ସମୂହ ହିତ ପାଇଁ। ତ ନିଶ ଉପୁଡ଼ା, ରାଜରାଜୁଡ଼ା, ଅର୍ଥାତ୍ ଏଠାରେ ପ୍ରାବନ୍ଧିକ ଅତି ପୁରାତନ କଥା କହୁଛନ୍ତି। ତ ଯେଉଁ ସମୟରେ ବ୍ଲେଡର ଉଦ୍ଭାବନା ହୋଇନଥିଲା ଏବଂ ନିଶକୁ ଉପୁଡ଼େଇ ନିଶକୁ ସଫା କରାଯାଉଥିଲା, ସେହି ସମୟର କଥା ଏଠାରେ ପ୍ରାବନ୍ଧିକ କହୁଛନ୍ତି। ଆଉ ସେହି ସମୟଠାରୁ ଆରମ୍ଭ କରି, ସେ ରାଜା ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ, ଆଚାର କହିଲେ କ'ଣ ନା ବ୍ୟବହାର, ବ୍ୟବହାର ଭ୍ରଷ୍ଟ, ମକାର ଅର୍ଥ ଅହଙ୍କାର ଯୁକ୍ତ, ବ୍ୟଭିଚାର ଗ୍ରସ୍ତ, ୟାହିୟା, ୟାହିୟା ହେଉଛି ଭ୍ରଷ୍ଟକାରୀ ବ୍ୟକ୍ତି ଏବଂ ସାମରିକ ଅର୍ଥାତ୍ ଯୁଦ୍ଧ ସମ୍ବନ୍ଧୀୟ, ଏକଛତ୍ରବାଦ ଅର୍ଥାତ୍ ନିରଙ୍କୁଶ ଶାସନ। ଏକଛତ୍ରବାଦ କହିଲେ କ'ଣ ନା ଜଣେ ବ୍ୟକ୍ତି ଯଦି ନିଜର ମନ ଇଚ୍ଛା, ନିଜର ମନକୁ ଯାହା ଆସୁଛି ତାକୁ ଶାସନ କରୁଛି, ସେ କୌଣସି ନୀତି ନିୟମକୁ ମାନୁନାହିଁ, ସମସ୍ତଙ୍କୁ ଅତ୍ୟାଚାର କରୁଛି, ତାହେଲେ ତାକୁ ଆମେ କହିବା ଏକଛତ୍ରବାଦ ଶାସନ। ଏହି ଏକଛତ୍ରବାଦ ଶାସନ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି। ଆଚ୍ଛା, ଡିଣ୍ଡିମ କହିଲେ କ'ଣ? ଡିଣ୍ଡିମ କହିଲେ ହେଉଛି ଏକ ପ୍ରକାର ବାଦ୍ୟ। ତ ଏକ ପ୍ରକାର ବାଦ୍ୟକୁ ବାଡ଼େଇ ସମସ୍ତେ ଘୋଷଣା କରି କୁହନ୍ତି, କ'ଣ କୁହନ୍ତି ଯେ ତାଙ୍କର ଦ୍ୱାରା ପ୍ରବର୍ତ୍ତିତ କରିଛନ୍ତି ଯେ ଯେଉଁ ଶାସନ, ସେଇ ଶାସନ ସମୂହ ହିତ ପାଇଁ ବା ସମୂହ ସମସ୍ତଙ୍କର ଭଲ ପାଇଁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ତେଣୁ ପ୍ରତ୍ୟେକ ସବୁ ଶାସନ ତ ହେଉଛି ଲୋକମାନଙ୍କ ପାଇଁ, ଲୋକଙ୍କର ହିତ ପାଇଁ। ତେଣୁ ଗଣତନ୍ତ୍ର ମଧ୍ୟ କେବଳ ଲୋକମାନଙ୍କ ପାଇଁ ବା ଲୋକଙ୍କର ପାଇଁ ବୋଲି କହିବାରେ ମଧ୍ୟ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ ବା ବିଶେଷ କିଛି ତାତ୍ପର୍ଯ୍ୟ ଏଠିରେ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଅତଏବ ଗଣଙ୍କ ଦ୍ୱାରା ଅର୍ଥାତ୍ ଲୋକମାନଙ୍କର ଦ୍ୱାରା ଯେଉଁ ଶାସନ କରାଯାଏ, ୟାକୁ ହିଁ ପ୍ରକୃତରେ ଆମର ଗଣତନ୍ତ୍ରର ପ୍ରଧାନ ଏବଂ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ ଶାସନ କରନ୍ତି। ଯେ ଏଥିରେ ଆମକୁ ବୁଝିବାକୁ ମିଳୁଛି, କ'ଣ ବୁଝିବାକୁ ମିଳୁଛି ଯେ ଗଣଙ୍କ ଦ୍ୱାରା ଅର୍ଥାତ୍ ଏଠିରେ ଲୋକମାନେ ନିଜେ ନିଜକୁ ଶାସନ କରିଥାନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଯଦି ଆମେ ଏହାର ଆଉ ଗୋଟିଏ ଅର୍ଥ ଦେଖିବା ଯିବା, କାହାର ନା ଗଣଙ୍କର ଦ୍ୱାରା, ଏହା ଯଦି ଆଉ ଗୋଟିଏ ଅର୍ଥ ଆମେ ଦେଖିବା ପାଇଁ ଯିବା, ତାହେଲେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଶାସକ କହିଲେ କି? ଶାସକ କହିଲେ ହେଉଛି ଯିଏ ଶାସନ କରେ ଏବଂ ଶାସିତ ଅର୍ଥାତ୍ ଯାହାକୁ ଶାସନ କରାଯାଏ। ତ ଏଠାରେ ଯିଏ ଶାସନ କରେ ଏବଂ ଯାହାକୁ ଶାସିତ କରାଯାଏ, ସେମାନେ ଉଭୟ ଅଲଗା ନୁହେଁ, ସେମାନେ ଦୁଇ ଜଣ ହେଉଛନ୍ତି ଏକ। ଓକେ, ଏଥିରେ ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ଏଥିରେ ପ୍ରଭୁ କିମ୍ବା ଦାସ, ମାଲିକ କିମ୍ବା ଚାକର, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ, ଅର୍ଥାତ୍ ଭାବା ବି ନଯାଇପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପ୍ରଣତି ବୋଲି ଯୁକ୍ତି କରାଯାଏ। ତେଣୁ ସାମାଜିକ ନ୍ୟାୟ, ଆଚ୍ଛା, ସାମାଜିକ ନ୍ୟାୟ କହିଲେ କ'ଣ ନା ସମାଜରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ବା ସମାନ ନ୍ୟାୟ ପ୍ରଦାନ କରିବା, ତାହା ହେଉଛି ସାମାଜିକ ନ୍ୟାୟ। ଆର୍ଥନୈତିକ ସମତା, ଆଚ୍ଛା, ଆର୍ଥନୈତିକ ସମତା କହିଲେ କ'ଣ ନା ସମାଜରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ସମାନ ଅର୍ଥନୈତିକ ସୁବିଧା ସୁଯୋଗ ପ୍ରଦାନ କରାଇବା ବା ଯୋଗାଇ ଦେବା, ତାହା ହେଉଛି ଅର୍ଥନୈତିକ ସମତା। ବ୍ୟକ୍ତିଗତ ଅଧିକାର, ତ ଆଜିକାଲି ଆମେ କୌଣସି ବସ୍ତୁ ଉପରେ ଆମେ ନିଜର କ'ଣ ନା ମାଲିକାନା ଜାହିର କରିପାରୁଛେ। ଯେ ଉଦାହରଣ ସ୍ୱରୂପ ମୁଁ କହିବି ଯେ ଏ ମାଉସଟି ଇଏ ହେଉଛି ମୋର, ଇଏ ମୁଁ ନିଜର ଅଧିକାରକୁ ସାବ୍ୟସ୍ତ କରିପାରୁଛି, ହଁ ନା? ତ ଇଏ ହେଉଛି ଆମର ବ୍ୟକ୍ତିଗତ ଅଧିକାର ଅଛି ଏବଂ ବ୍ୟକ୍ତିଗତ ସ୍ୱାଧୀନତା। ଏବଂ ଆମେ ବର୍ତ୍ତମାନ ଆମେ ଯେକୌଣସି ସ୍ଥାନକୁ ଚାହିଁଲେ ଆମେ ସେ ସ୍ଥାନକୁ ଯାଇପାରୁଛେ।
ପାରୁଛେ। ତ ପୂର୍ବରୁ ଯେତେବେଳେ ରାଜା ଶାସନ ଚାଲୁଥିଲା, ସେ ସମୟରେ ଲୋକମାନେ ନିଜର ଅଧିକାରକୁ ଏମିତି ସାବ୍ୟସ୍ତ କରିପାରୁ ନଥିଲେ। ସେମାନେ ରାଜା ଯୋଉଟା ଚାହୁଁଥିଲେ, ସେଟା ସେ ନେଇଯାଇ ପାରୁଥିଲେ। ଓକେ, ତ ଏହା ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି। ସମଷ୍ଟିଗତ ପ୍ରଗତି କହିଲେ କ'ଣ? ଯେ ଜଣଙ୍କ ସହିତ ସମସ୍ତଙ୍କର ମଧ୍ୟ ପ୍ରଗତି ଏ ଶାସନର, ଅର୍ଥାତ୍ ଗଣତନ୍ତ୍ର ଶାସନର ସ୍ୱାଭାବିକ ବା ପ୍ରାକୃତିକ ପରିଣତି ବୋଲି ଯୁକ୍ତି କରାଯାଏ। ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଯେପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ତ ଯେତେବେଳେ ଆମ ଦେଶର ଯେଉଁ ଜନସାଧାରଣମାନେ ରହିଛନ୍ତି ବା ଲୋକମାନେ ରହିଛନ୍ତି, ତାଙ୍କର ଅଭିଜ୍ଞତାକୁ ଯେତେବେଳେ ଦେଖାଯାଏ ବା ପର୍ଯ୍ୟାଲୋଚନା କରାଯାଏ ବା ଭଲ ଭାବରେ ନିରୀକ୍ଷଣ କରାଯାଏ, ସେତେବେଳେ ଆମକୁ ଦେଖିବାକୁ ମିଳେ ଯେ ଯେଉଁ ଗଣତନ୍ତ୍ରରେ ବର୍ଣ୍ଣନା କରାଯାଇଛି ଗଣତନ୍ତ୍ରର ଗୁଣ ବିଷୟରେ, ତା କେବଳ ତାତ୍ତ୍ୱିକ, ଅର୍ଥାତ୍ ତତ୍ତ୍ୱଯୁକ୍ତ ଏବଂ ପୋଥିଗତ। ପୋଥିଗତ କହିଲେ କ'ଣ ନା ଯାହା କେବଳ ପୁସ୍ତକରେ ଲିପିବଦ୍ଧ ହୋଇକି ରହିଅଛି, କିନ୍ତୁ ବାସ୍ତବିକ ଅର୍ଥାତ୍ ରିଏଲ୍ ଲାଇଫରେ ଆମର କାର୍ଯ୍ୟକାରୀ ହେଉ ନାହିଁ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ତ ଛୁଆଁ ଅଛୁଆଁର ପୀଠସ୍ଥଳୀ ଆମର ଇଏ ଭାରତ ହେଉଛି ଛୁଆଁ ଅଛୁଆଁର ପୀଠସ୍ଥଳୀ। ଏଠାରେ ଅନେକ ଜାତିର ଲୋକମାନେ ସବୁ ବାସ କରନ୍ତି। ଏଠାରେ ଉଚ୍ଚ ଜାତିର ଲୋକ ନୀଚ ଜାତିଙ୍କୁ ଦେଖିଲେ ଘୃଣା କରେ, ତାକୁ ଛୁଇଁବାକୁ ମଧ୍ୟ କୁଣ୍ଠାବୋଧ ପ୍ରକାଶ କରିଥାଏ। ତେଣୁ ଏଇ ଯେଉଁ ଛୁଆଁ ଅଛୁଆଁ ପୀଠସ୍ଥଳୀ ଭାରତ ଭୂମିରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ଆଚ୍ଛା, ଲଙ୍କା କ'ଣ ନା ଇଏ ହେଉଛି ଅସୁରମାନଙ୍କର ରାଜା, ଆମର ରାଜ୍ୟ। ଅସୁରମାନଙ୍କର ରାଜ୍ୟରେ ହରିଙ୍କର ନାମ ବା ଈଶ୍ୱରଙ୍କର ନାମ ଯେମିତି ମାନେ ଶୁଭାଯାଏ ନାହିଁ ବା ଏଇଟା ମାନେ ଲଙ୍କାରେ ହରି ଶବ୍ଦ ଯେମିତି ଅସମ୍ଭବ, ଠିକ୍ ସେହିଭଳି ଆମର ଛୁଆଁ ଅଛୁଆଁ ପୀଠସ୍ଥଳୀ ଭାରତ ଭୂମିରେ ମଧ୍ୟ ଆମର ସାମାଜିକ ନ୍ୟାୟ ତା ହେଉଛି ଅସମ୍ଭବ। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୋଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା ବିଳାସ। ତ ପୁଞ୍ଜିପତିର ବିଶାଳ, ପୁଞ୍ଜିପତି କହିଲେ କ'ଣ ନା ଧନିକ ଶ୍ରେଣୀର ଲୋକ। ତ ଏଠି ଯେଉଁ ସବୁ ଧନିକ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନେ ତାଙ୍କ ରହିବା ପାଇଁ 2 ତାଲା, 4 ତାଲା, 8 ତାଲା, 10 ତାଲା, 15 ତାଲା ଏମିତି ସବୁ ବିଲ୍ଡିଂ ସବୁ ତିଆରି କରି କରି ଚାଲିଛନ୍ତି। ଓ ଏଠାରେ ଏମିତି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ପତ୍ର କୋଡ଼ିଆରେ ତାଙ୍କର ଜୀବନ ନିର୍ବାହ କରନ୍ତି। ତ ଯେଉଁ ଭିକାରୀମାନେ ରହିଛନ୍ତି, ସେମାନେ କ'ଣ କରନ୍ତି ନା ପତ୍ର କୋଡ଼ିଆରେ ତାଙ୍କର ଜୀବନ ମଧ୍ୟ ନିର୍ବାହ କରନ୍ତି। ଆଉ ଏମିତି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ସେଇ ପତ୍ର କୋଡ଼ିଆକୁ ମଧ୍ୟ ନିର୍ମାଣ କରିବା ପାଇଁ ସକ୍ଷମ ନୁହନ୍ତି, ସେମାନେ ରାସ୍ତା କଡ଼ରେ ତାଙ୍କର ଜୀବନକୁ ଅତିବାହିତ କରନ୍ତି। ତ ଏଥିମଧ୍ୟରେ ଅର୍ଥନୈତିକ ସମତା କେବଳ କଳ୍ପନାର ବିଳାସ। କେବଳ ଯେଉଁ କଳ୍ପନା ହିଁ କରାଯାଇପାରେ ଯେ ସମସ୍ତଙ୍କୁ ସମାନ ଅର୍ଥନୈତିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ଏଟା କେବଳ କଳ୍ପନା କରାଯାଇପାରେ, କିନ୍ତୁ ବାସ୍ତବିକରେ କେବେ ସମ୍ଭବ ନୁହେଁ। କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱଳ୍ପ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କହିବା ପରି କପୋଳ କଳ୍ପିତ। ତ ଆମର ଏହି ସମାଜକୁ ଆମର ପ୍ରାବନ୍ଧିକ କୁସଂସ୍କାର ପୂର୍ଣ୍ଣ ବୋଲି କହିଛନ୍ତି। ଏଠାରେ କୁସଂସ୍କାର ଭରି ରହିଛି ଆମର ସମାଜରେ, ତେଣୁ ଏହି ସମାଜକୁ କୁସଂସ୍କାର ପୂର୍ଣ୍ଣ ବୋଲି କହିଛନ୍ତି। ସାଧାରଣ ଶିକ୍ଷାବିହୀନ, ଏଠାରେ ଯେଉଁ ବ୍ୟକ୍ତିମାନେ ବାସ କରୁଛନ୍ତି ସେମାନଙ୍କ ପାଖରେ ସାଧାରଣ ଜ୍ଞାନ ମଧ୍ୟ ନାହିଁ। ଯେହେତୁ ସାଧାରଣ ଜ୍ଞାନ ମଧ୍ୟ ନାହିଁ, ତେଣୁ ଏଠାର ବ୍ୟକ୍ତିମାନେ ବା ଲୋକମାନେ ତାଙ୍କର ଅଧିକାର କ'ଣ, ବ୍ୟକ୍ତିଗତ ଅଧିକାର କ'ଣ ତାହା ମଧ୍ୟ ଜାଣିନାହାନ୍ତି। ଯେହେତୁ ତାଙ୍କର ଅଧିକାର ଜାଣିନାହାନ୍ତି, କର୍ତ୍ତବ୍ୟ ଜାଣିନାହାନ୍ତି, ସେମାନେ ନିଜର ଅଧିକାରକୁ କେମିତି ସାବ୍ୟସ୍ତ କରିବେ? ତେଣୁ ଏଠାରେ ମୋର ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନ। ତ ଚିଲିକାର ମାଛ ଯେମିତି ଆମର ହାତ ପାହାନ୍ତାରେ ନଥାଏ, ତା ଆମଠୁ ଅତି ଦୂରରେ ଥାଏ, ଠିକ୍ ସେହିଭଳି ଆମର ଏହି ବ୍ୟକ୍ତିଗତ ଅଧିକାର ମଧ୍ୟ ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଓକେ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କହିବା ପରି କପୋଳ କଳ୍ପିତ। ଆଉ ଯେଉଁ ସମଷ୍ଟିଗତ ପ୍ରଗତି ଯଦି ସେଇ କ୍ଷେତ୍ରକୁ ଆମେ ଦେଖିବା ପାଇଁ ଯିବା, ତାହା ମଧ୍ୟ ଆକାଶ କଇଁଆ। କଇଁଆ କହିଲେ କ'ଣ ନା କଇଁଆ ହେଉଛି ତେନ୍ତୁଳି। ଆଚ୍ଛା, ତେନ୍ତୁଳି କୋଉଠି ଫଳେ ନା ତେନ୍ତୁଳି ଗଛର ପୁରା ଡାଳରେ ଫଳେ। ତ ସେଇ ତେନ୍ତୁଳି ଗଛର ଡାଳ ଯେମିତି କେବଳ କପୋଳ କଳ୍ପିତ, କେବଳ ମନରେ ଭାବାଯାଏ, ଠିକ୍ ସେହିଭଳି ଆମର ସମଷ୍ଟିଗତ ପ୍ରଗତି ମଧ୍ୟ କେବଳ ମନରେ ହିଁ ଭାବାଯାଏ ବା ଆମର ମନଗଢ଼ା କଥା ହିଁ ହୋଇଥାଏ। ତେଣୁ ମନରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ତେଣୁ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି କୁହାଯାଏ, ଯେ ଗଣତନ୍ତ୍ରକୁ ଯାହା ବୋଲି କୁହାଯାଇଛି, କ'ଣ ସତରେ ତାହା କି ନୁହେଁ ବୋଲି ଏମିତି ମନରେ ପ୍ରଶ୍ନ ଉଠେ। କିନ୍ତୁ ଏପରି ସନ୍ଦେହ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ, କିନ୍ତୁ ଏପରି ସନ୍ଦେହ କରିବାଟା ଠିକ୍ ନୁହେଁ। ଓକେ, ତ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଏତିକି ଆଲୋଚନା କରିଥିବା। ଆମେ ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଲାଇକ୍, ଏବଂ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।